ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପରିସରରେ ଚଳିତ ବର୍ଷ 2022 ପାଇଁ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ଏବଂ 2 ବର୍ଷ ଆମେ ଯେଉଁ କରୋନାରେ ଥିଲୁ, ବୋଧେ ପ୍ରଭୁଙ୍କର ଇଚ୍ଛା ଯେ ଆମେ ସମସ୍ତେ ତାଙ୍କୁ ଦର୍ଶନ କରିବୁ ଏବଂ ସମସ୍ତେ ତାଙ୍କୁ ଦେଖିବୁ।
ଏଥିରେ ରଥ ଓ ବାହୁଡ଼ା ଯାତ୍ରାର ସମୟ ନିର୍ଘଣ୍ଟ, ରାସ୍ତା, ଡ୍ରେନ୍ ସଫା, ଆମ୍ବୁଲାନ୍ସ, ବିଦ୍ୟୁତ, ପାନୀୟ ଜଳ ବ୍ୟବସ୍ଥା, ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ରଥ ସାଜସଜ୍ଜା ଆଦି ଉପରେ ସୁବିସ୍ତୃତ ଆଲୋଚନା ହୋଇଥିଲା।
ଆମର ବଡ଼ ମନ୍ଦିରର ଯେଉଁ ବର୍ତ୍ତମାନ ସେ ତାଙ୍କ ବଦଳରେ ଆମର ଆଶିଷ ପଣ୍ଡା ମହୋଦୟ ଏବଂ ଅର୍ଜୁନ ପଣ୍ଡା ମହୋଦୟ ଯିବେ।
ଏହି ବୈଠକରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ଯୁବରାଜ ଦେବ ସିଂହଦେଓ, ମେଜର ଡକ୍ଟର ରାମଚନ୍ଦ୍ର ମିଶ୍ର, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା, ଖଡ଼ିଆଳ ଆଇଆଇସି ଅନିରୁଦ୍ଧ ମୁଦୁଲି, ଖଡ଼ିଆଳ ଏନ୍ଏସି ଇଓ ଚିନ୍ମୟ ଆଚାର୍ଯ୍ୟ, ଖଡ଼ିଆଳ ଉପଖଣ୍ଡ ଇନଚାର୍ଜ ଦୀନବନ୍ଧୁ ମହାନନ୍ଦଙ୍କ ସମେତ ଚାରୋଟି ମନ୍ଦିରର ଟ୍ରଷ୍ଟ ସଭ୍ୟମାନେ ଉପସ୍ଥିତ ଥିଲେ।
ପାଇଁ ସମସ୍ତେ ବ୍ୟଗ୍ର ହୁଅନ୍ତି ଏଠି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ରଥ ପରିଚାଳନା କମିଟି ତରଫରୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏଇଭଳି ଆପଣମାନେ ଆସନ୍ତୁ। ଖାଲି ଆଜି ମିଟିଂ ନୁହେଁ, କିଭଳି ରଥ ସୁରୁଖୁରୁରେ ହେବ, ରଥ କିଭଳି ଭାବରେ ସାଜସଜା ହେବ, ରଥ ଠିକ୍ ହେଲା କି ନାହିଁ ଏବଂ ସେଦିନ ଠିକ୍ ସମୟରେ ଆମର କାର୍ଯ୍ୟକ୍ରମ ହେବ କି ନାହିଁ, ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ସହଯୋଗ
ଆଜିର ବୈଠକରେ ସଞ୍ଜୟ ତିୱାରୀ, ଅର୍ଜୁନ ପଣ୍ଡା, ପ୍ରଦୀପ କୁମାର ମିଶ୍ର, ଖଡ଼ିଆଳ ବିଦ୍ୟୁତ ଜେଇ ଆଦିତ୍ୟ ପ୍ରସାଦ ବେହେରା, ବ୍ଲକରୁ ପାର୍ଥ ସାରଥୀ ମୁଣ୍ଡ, ଆଶୁତୋଷ ଯୋଶୀ, ଉମାକାନ୍ତ ରାଉତ, ସାମ୍ବାଦିକ ପରମେଶ୍ୱର ବାରିକ, ସୁଜିତ କୁମାର ପ୍ରଧାନ, ହେମନ୍ତ କୁମାର ବେହେରା, ଯୁଗଳ ମହାନନ୍ଦ, ଓମ୍ ପ୍ରକାଶ ଅଗରୱାଲଙ୍କ ସମେତ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, AKN news.
ପାଇଁ ସମସ୍ତେ ବ୍ୟଗ୍ର ହୁଅନ୍ତି ଏଠି। ତେଣୁ।